ଆମର ପ୍ରଥମ ପ୍ରସଙ୍ଗ, ପୁଣି ବଦଳିଗଲା ଟ୍ରମ୍ପଙ୍କ ସ୍ୱର। ପଶ୍ଚିମ ଏସିଆକୁ ଫେରିବ କି ଶାନ୍ତି? ଗତକାଲି ଇରାନକୁ ଧ୍ୱଂସ କରିବାକୁ ଧମକ ଦେଇଥିବା ଟ୍ରମ୍ପଙ୍କ ସ୍ୱର ନରମିଛି। ଇରାନ ସହ ଚାଲିଥିବା ବିବାଦର ସମାଧାନର ରାସ୍ତା ବାହାରିଛି ବୋଲି ଘୋଷଣା କରିଛନ୍ତି ଟ୍ରମ୍ପ। ଚଳିତ ସପ୍ତାହ ଶେଷ ସୁଦ୍ଧା ୟୁରୋପରେ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକଙ୍କ ସହ ଆଲୋଚନା କରି ଟ୍ରମ୍ପ ଏ ସମ୍ପର୍କରେ ସୂଚନା ଦେବା ସହ ଏଥିପାଇଁ ଦସ୍ତାବେଜ ଚୂଡ଼ାନ୍ତ ରୂପ ନେଇସାରିଥିବା କହିଛନ୍ତି। ଚଳିତ ସପ୍ତାହ ଶେଷରେ ୟୁରୋପରେ ଏହାର ସ୍ୱାକ୍ଷର ହେବ। ଉପରାଷ୍ଟ୍ରପତି ଜେଡି ଭାନ୍ସ ଆମେରିକା ପ୍ରତିନିଧି ଦଳର ନେତୃତ୍ୱ ନେବେ। ଚୁକ୍ତି ସ୍ୱାକ୍ଷର ହେବା ମାତ୍ରେ ହୋର୍ମୁଜ ପ୍ରଣାଳୀ ତୁରନ୍ତ ଖୋଲି ଦିଆଯିବ। ଫଳରେ ଅନ୍ତର୍ଜାତୀୟ ବଜାରରେ ତୈଳ ସଙ୍କଟ ଦୂର ହେବ ବୋଲି ଟ୍ରମ୍ପ କହିଛନ୍ତି। ପରମାଣୁ ଅସ୍ତ୍ର ନିର୍ମାଣ ଯୋଜନାରୁ ଓହରିବାକୁ ଇରାନର ସର୍ବୋଚ୍ଚ ନେତା ମୋଜତବା ଖମିନେଇ ରାଜି ଥିବା ଟ୍ରମ୍ପ କହିଛନ୍ତି। ମଧ୍ୟପ୍ରାଚ୍ୟରେ ସ୍ଥାୟୀ ଶାନ୍ତି ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ଉପସାଗରୀୟ ଦେଶର ନେତାଙ୍କ ସହ ଆଲୋଚନା ହୋଇଥିବା କଥା ଟ୍ରମ୍ପ କହିଛନ୍ତି। ସେପଟେ ଇରାନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଇସ୍ମାଇଲ ବାଘାଇ କହିଛନ୍ତି, ଚୁକ୍ତି ନେଇ ଇରାନ ଏଯାଏଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ। ଚଳିତ ସପ୍ତାହ ଶେଷରେ ୟୁରୋପରେ ସ୍ୱାକ୍ଷର ହେବା ନେଇ ପ୍ରକାଶିତ ଖବର କେବଳ ଅନୁମାନ। ପ୍ରସ୍ତାବିତ ଚୁକ୍ତିର ଅନେକ ଦିଗ ଉପରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ବାରମ୍ବାର ନିଜର ମତ, ନିଜର ସ୍ୱର ପରିବର୍ତ୍ତନ କରି ଚାଲିଛନ୍ତି ଟ୍ରମ୍ପ। କେତେବେଳେ କହୁଛନ୍ତି ଯେ ସଭ୍ୟତା ଇରାନର ଧ୍ୱଂସ କରିଦେବୁ, କେତେବେଳେ ପୁଣି ଯୁଦ୍ଧ ବିରତି କଥା କହୁଛନ୍ତି, କେତେବେଳେ କହୁଛନ୍ତି ଯେ ଗତକାଲି ହିଁ ଟ୍ରମ୍ପ ମାନେ ଚେତାବନୀ ଦେଇଥିଲେ ଯେ ଇରାନକୁ ପୁରାପୁରି ଧ୍ୱଂସ କରିଦିଆଯିବ। ଆଜି ପୁଣି ଥରେ ସ୍ୱର ବଦଳାଇଛନ୍ତି ଏବଂ କହିଛନ୍ତି ଯେ ପିସ୍ ଡିଲ୍ ହେବ, ଏଇ ସପ୍ତାହ ଶେଷ ବେଳକୁ ପିସ୍ ଡିଲ୍ ହେବ। ଇଏ ବାରମ୍ବାର ଯେଉଁ ଟ୍ରମ୍ପ ମତ ପରିବର୍ତ୍ତନ କରୁଛନ୍ତି, ସ୍ୱର ପରିବର୍ତ୍ତନ କରୁଛନ୍ତି, ପ୍ରଫେସର ଶତପଥୀ, ଏ ଯେଉଁ ଘୋଷଣା କରିଛନ୍ତି ଯେ ଶାନ୍ତି ଚୁକ୍ତି ହେବ ଏଇ ସପ୍ତାହ ଶେଷ ସୁଦ୍ଧା, ଇଏ ପ୍ରକୃତରେ ଭରସା କରିହେବ କି ପ୍ରଫେସର ଶତପଥୀ?
ତ ଟ୍ରମ୍ପ ତ କହୁଛନ୍ତି ଯେ ଶାନ୍ତି ଆଲୋଚନା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି ଆଉ ଏକଦମ ପିସ୍ ଡିଲ୍ ଏଗ୍ରିମେଣ୍ଟ ରେ ଦସ୍ତଖତ କରାଯିବ। କିନ୍ତୁ ଅପରପକ୍ଷରେ ଯାହା ସାଙ୍ଗରେ ସେ ଦସ୍ତଖତ କରିବେ ଯେ ସିଏ ପ୍ରସ୍ତୁତ ନୁହନ୍ତି। ଇରାନ ବର୍ତ୍ତମାନ ପର୍ଯ୍ୟନ୍ତ କହି ଚାଲିଛି ଯେ ଆମେ ବର୍ତ୍ତମାନ ତା ଉପରେ ଆଲୋଚନା କରୁଛୁ, ଚିନ୍ତା କରୁଛୁ, ତା ଉପରେ ଯେ ତର୍ଜମା ଚାଲିଛି ଯେ ପ୍ରକୃତରେ କଣ କରାଯିବ, ଯେ ଆମେ କିଛି ଡିସାଇଡ କରିନାହୁଁ ଏବେ ପର୍ଯ୍ୟନ୍ତ। ତେଣୁ ପ୍ରକୃତରେ ଦେଖିବା ପାଇଁ ଗଲେ ଯେ ଟ୍ରମ୍ପ ଟିକେ ଆଗକୁ ବଢିକି ସବୁବେଳେ କଥା କୁହନ୍ତି।
ପ୍ରଫେସର ଶତପଥୀ, ଯେହେତୁ ବାରମ୍ବାର ନିଜର ସ୍ୱର ପରିବର୍ତ୍ତନ କରୁଛନ୍ତି ଟ୍ରମ୍ପ, ଯେହେତୁ ବାରମ୍ବାର ଆମେରିକା ନିଜର ସର୍ତ୍ତ ପରିବର୍ତ୍ତନ କରୁଛି, ଇରାନ ସେଇଥିପାଇଁ ବୋଧହୁଏ ଭରସା କରିପାରୁନି।
ନା, ଦେଖନ୍ତୁ, ଗୋଟିଏ କଥା ହେଲା କଣ କି ଏଇଟା ଗୋଟେ ପ୍ରେସର ଟେକ୍ଟିକ୍ସ ବୋଲିକି ଆପଣ ଧରି ନେଇ ପାରନ୍ତି। ଯୋଉ ଯୁଦ୍ଧ ଯେତେବେଳେ ତାକୁ ଯେ ଇରାନ ଉପରେ ଯୋଉ ଆକ୍ରମଣ କରାଗଲା, ତାପରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଯେ ଏଟା ଗୋଟିଏ ହେଇଛି, କରାଯାଇଛି। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ ଯଦି ବି ଏ କଥାର ଟିକେ ବି ଯଦି ବି ସତ୍ୟତା ଯଦି ଥାନ୍ତା, ହଁ, କିନ୍ତୁ ନିଶ୍ଚିତ ଭାବରେ ଆଲୋଚନା ଯୋଉ ଚାଲିଛି, ଆଲୋଚନା କିଛି ନିଶ୍ଚିତ ଭାବରେ ଅଗ୍ରଗତି ହେଇଛି, ଏଇଟା ତ ନିଃସନ୍ଦେହ। କିନ୍ତୁ ବର୍ତ୍ତମାନ ଯେ ଦସ୍ତାବିଜ ତାଙ୍କର ପୁରା ଫାଇନାଲ ଷ୍ଟେଜରେ ହେଇସାରିଛି ଏବଂ ଦୁଇ ପକ୍ଷ ରାଜି ହେଇଛନ୍ତି, କେବଳ ଦସ୍ତଖତ ବାକି ଅଛି, ମୋର କାହିଁକି ବିଶ୍ୱାସ ହଉନାହିଁ।
ଏକ୍ଜାକ୍ଟଲି, ଏବଂ ଟ୍ରମ୍ପ କହୁଛନ୍ତି ଯେ ସବୁ କିଛି ସରି ସାରିଛି ଏବଂ କେବଳ ଦସ୍ତଖତ ହେବା ବାକି ଅଛି, କିନ୍ତୁ ଇରାନ ୟାକୁ ନେଇ ଏତେ ଉତ୍ସାହିତ ନାହିଁ। ଇରାନ ତରଫରୁ କୁହାଯାଉଛି ଯେ ଚୁକ୍ତି ନେଇ ଆଲୋଚନା ଚାଲିଛି। ପ୍ରଫେସର ଶତପଥୀ, ଯେମିତି ଆପଣ ମଧ୍ୟ କହୁଛନ୍ତି ଯେ ଚୁକ୍ତି ନେଇ କିଛି ଗୋଟେ ଅଗ୍ରଗତି ହୋଇଛି, ଚୁକ୍ତି ନେଇ ଆଲୋଚନା ଚାଲିଛି, କିନ୍ତୁ ଏ ଚୁକ୍ତିରେ ସ୍ୱାକ୍ଷର କରିବ କି ନାହିଁ ଇଏ ନେଇ ଇରାନ ସିଓର ନାହିଁ। ତ ଏଇଠି ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ପ୍ରକୃତରେ ଆଗକୁ କ'ଣ ହେବ, ଇଏ ପ୍ରକୃତରେ ଶାନ୍ତି ଫେରିବ ନା ତିକ୍ତତା ଆହୁରି ବଢିବ, ଇଏ ବି ଗୋଟେ ଆଶଙ୍କା ରହିଛି ପ୍ରଫେସର ଶତପଥୀ।
ନା, ଦେଖନ୍ତୁ, ଗୋଟିଏ କଥା ହେଇଛି ଯେ ଯୋଉ 24 ବିଲିୟନ ଡଲାର ଯୋଉ ବାଜ୍ୟାପ୍ତି କରିକି ରଖିଛି ଆମେରିକା ଇରାନର ଯୋଉ ସମ୍ପତ୍ତିକୁ, ଯେ ସେଇଥିରେ ତାଙ୍କର ଯାହା ବୁଝାମଣା ହେଇଛି ଯେ ସେଇ ଅନୁସାରେ ଆମେରିକା କହୁଛି ଯେ 16 ବିଲିୟନ ଡଲାର ସେଇ ଯୋଉ ଆମେରିକା ଯୋଉ ଅଛି ମଧ୍ୟପ୍ରାଚ୍ୟର ଦେଶ ଗୁଡ଼ିକରେ ଯୋଉ ରହିଛି ଇରାନର ସମ୍ପତ୍ତି, ତାକୁ ଯୋଉ କବ୍ଜା କରିକି ଯୋଉ ଆମେରିକା ଯୋଉ ରଖିଛି, ହୁଏତ ତାକୁ ଛାଡିବ। 24 ବିଲିୟନ ଡଲାର ନୁହେଁ, 16 ବିଲିୟନ ଡଲାର, ଯାହା ଶୁଣା ଖବର ଅନୁଯାୟୀ। ଯଦି ତା ଏବଂ ସେଥିରେ ଯେ ଇରାନ ହୁଏତ ରାଜି ହେଇଥାଇପାରେ। କିନ୍ତୁ ଯୋଉ ମୁଖ୍ୟ ପ୍ରସଙ୍ଗ ରହିଛି, ମୁଖ୍ୟ ପ୍ରସଙ୍ଗ ହେଲା ହରମୁଜ, ମୁଖ୍ୟ ପ୍ରସଙ୍ଗ ହେଲା ୟୁରାନିୟମ ଇସ୍ୟୁ, ମୁଖ୍ୟ ପ୍ରସଙ୍ଗ ହେଲା ଲେବାନନ ଉପରେ ଯୋଉ ଆକ୍ରମଣ ଇସ୍ରାଏଲର। ଏଇ ଯୋଉ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ରହିଛି, ତା ଉପରେ ପ୍ରକୃତରେ କଣ ଅଗ୍ରଗତି ହେଇଛି ଯେ ସେ କଥା ନା ଆମେରିକା କହୁଛି ନା ଇରାନ କହୁଛି।
ଏବଂ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ, ଇଏ ଏତେ ବିବଦମାନ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗ ଗୁଡ଼ିକରେ ଯେ ଦୁଇ ଦେଶର ମତ ଏତେ ଭିନ୍ନ ଯେ ସେଥିରେ ବୁଝାମଣା ହବା ନିକଟ ଭବିଷ୍ୟତରେ ବି ମତେ ଲାଗୁନାହିଁ। କାରଣ ଏ ଯେ ଦେଖନ୍ତୁ, ଇରାନ ସବୁବେଳେ ଯେ ହରମୁଜ
ନା, ଇଏ ପ୍ରଫେସର ଶତପଥୀ, ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ ଟ୍ରମ୍ପ ଏକଥା ମଧ୍ୟ କହୁଛନ୍ତି ଯେ ପରମାଣୁ ଅସ୍ତ୍ର ନିର୍ମାଣ ଯୋଜନାରୁ ଓହରିବାକୁ ମୋସ୍ତଫା ଖାମିନି ରାଜି ହୋଇଛନ୍ତି। ଏକଥା ଟ୍ରମ୍ପ ନିଜେ କହୁଛନ୍ତି ବା ସେ ଦାବି କରୁଛନ୍ତି ଯେ ମୋସ୍ତଫା ଖାମିନି ଏଥିପାଇଁ ରାଜି ହୋଇଛନ୍ତି। କିନ୍ତୁ ଇରାନ ତରଫରୁ, ଆଜ୍ଞା ପ୍ରଫେସର ଶତପଥୀ, ଇରାନ ତରଫରୁ କୁହାଯାଇଛି ଯେ ଦେଶର ସୁରକ୍ଷା କଥା କୁହନ୍ତୁ ବା ଜାତୀୟ ସୁରକ୍ଷା କଥା କୁହନ୍ତୁ, ତାକୁ ନେଇ କୌଣସି ସାଲିସ କରାଯିବ ନାହିଁ। ଇଏ ତ ଦୁଇଟି କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟ। ତ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଯୋଉ କଥା କହୁଛନ୍ତି ଟ୍ରମ୍ପ କହୁଛନ୍ତି ଯେ ତମ ଦେଶରେ ଇରାନ ପାଖରେ ରହିବ ନାହିଁ ୟୁରାନିୟମ, କିନ୍ତୁ ଯେ ୟୁରାନିୟମ ଯେତେ ଦିନ ପର୍ଯ୍ୟନ୍ତ ଇରାନ ପାଖରେ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେରିକା ଏବଂ ଇସ୍ରାଏଲ ଯେ ସେ ତାଙ୍କ ସାଙ୍ଗରେ କୌଣସି ପ୍ରକାର ଚୁକ୍ତି ସ୍ୱାକ୍ଷର ହେଇପାରିବ ନାହିଁ। ଏବଂ ହରମୁଜ ଯେତେବେଳେ ଦେଖନ୍ତୁ, ହରମୁଜ ପ୍ରଣାଳୀରେ ଯାହା ବି ଟିକେ କୋହଳ ଥିଲା, ଏଇ ଯୋଉ ଆକ୍ରମଣ, ଆମେରିକାର ଆକ୍ରମଣ ପରେ ପୁଣି ସେଟାକୁ ବନ୍ଦ କରାଗଲା। ବନ୍ଦ କରାଗଲା ପରେ ଇରାନ ପୁରା ବନ୍ଦ କରିଦେଇଛି। ଯୋଉଥିପାଇଁ କି ଯେତେବେଳେ ଯୁଦ୍ଧ ହେଲା, ତାପରେ କାତାର, ୟୁଏଇ, ପାକିସ୍ତାନ ସେମାନେ ଆମେରିକା ଉପରେ ଚାପ ପକେଇଲେ ଯେ ଯୁଦ୍ଧ ବନ୍ଦ କର, ବର୍ତ୍ତମାନ ଅନ୍ତତଃ ଆଲୋଚନା ଆଗକୁ ବଢିବ। ତେଣୁ ଆଲୋଚନା
ଏକ୍ଜାକ୍ଟଲି ପ୍ରଫେସର ଶତପଥୀ, ପୂର୍ବରୁ ମଧ୍ୟ ଅନେକ ଆଲୋଚନା ଶେଷ ମୁହୂର୍ତ୍ତରେ ବିଫଳ ହୋଇଛି ବା ସଫଳ ହୋଇପାରି ନାହିଁ। ତ ଯେ ପର୍ଯ୍ୟନ୍ତ ଗୋଟେ ଫାଇନାଲ ସିଗ୍ନେଚର ନ ହୋଇଛି, ସେ ପର୍ଯ୍ୟନ୍ତ କିଛି କହିବା ମୁସ୍କିଲ ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରେ କି ପ୍ରଫେସର ଶତପଥୀ?
ନିଶ୍ଚିତ ଭାବରେ, ଯେତେବେଳେ ପର୍ଯ୍ୟନ୍ତ ଦସ୍ତଖତ ହେଇସାରି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ସନ୍ଦେହ ଭିତରେ ଥିବେ କି ପ୍ରକୃତରେ ଦସ୍ତଖତ ହବ କି ନାହିଁ। ତେଣୁ ଶେଷ ମୁହୂର୍ତ୍ତରେ ମଧ୍ୟ ଇରାନ ଓହରି ଯାଇପାରେ। ଶେଷ ମୁହୂର୍ତ୍ତରେ ମଧ୍ୟ ଟ୍ରମ୍ପ ତାଙ୍କର ପୁଣି ମତ ବଦଳେଇ ଦେଇପାରନ୍ତି। ତେଣୁ ଏଇଥିପାଇଁ ଯେ ଏଇ ଆଗାମୀ ଅନ୍ତତଃ ଏ ନିକଟ ଭବିଷ୍ୟତରେ ମତେ ଲାଗୁନାହିଁ, ଯଦିଓ ସେ କହୁଛନ୍ତି ଯେ ଏ ୱିକେଣ୍ଡ ଭିତରେ ଯେ ୟୁରୋପରେ ଆଲୋଚନା ହବ।
ପ୍ରଫେସର ଶତପଥୀ, ଯେତେବେଳେ ଉଭୟଙ୍କର ରଣନୀତିକ ଲକ୍ଷ୍ୟ ଭିନ୍ନ ଏବଂ ଉଭୟଙ୍କର ଉଭୟଙ୍କ ଉପରେ ସବୁଠୁ ବଡ଼ କଥା ଏପର୍ଯ୍ୟନ୍ତ ସନ୍ଦେହ ଦୂରୀଭୂତ ହୋଇନାହିଁ, ସେ ସ୍ଥଳେ କହିବା କଥା ଯେ ଏଇ ୱିକେଣ୍ଡରେ ଚୁକ୍ତି ସ୍ୱାକ୍ଷର ହେବ, ଇଏ କେତେ ଫିଜିବଲ ଆପଣଙ୍କୁ ଲାଗୁଛି ପ୍ରଫେସର ଶତପଥୀ?
ନା, ମତେ ତ ଲାଗୁନାହିଁ। କାରଣ ଏଇ ଯୋଉ ଟ୍ରଷ୍ଟ ଡେଫିସିଟ ଯେତେବେଳେ ପର୍ଯ୍ୟନ୍ତ ଦୁଇ ଦେଶ ଭିତରେ ଥିବ ଏବଂ ଯୋଉ ନେଗୋସିଏଟର ମାନେ ସେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ, ଦେଖନ୍ତୁ, ନେଗୋସିଏଟର ମାନେ ବେଳେ ବେଳେ ସେ ତାଙ୍କର ଚାପ ପ୍ରୟୋଗ ମଧ୍ୟ କରନ୍ତି ଏବଂ ତାଙ୍କୁ ଯେହେତୁ ଗୋଟେ ଯୋଉ ବାଲାନ୍ସ ଅଫ ପାୱାର ସିଷ୍ଟମରେ ଯେମିତି ରୋଲ ଅଫ ବାଲାନ୍ସର, ସେ ବାଲାନ୍ସରର କାମ ଅନ୍ତତଃ ଯଦି କରି ପାରନ୍ତେ ନେଗୋସିଏଟର ମାନେ, ତାହେଲେ ହୁଏତ ଆମେ କିଛି ଆଶା କରନ୍ତେ ଯେ ହଁ, ନିକଟ ଭବିଷ୍ୟତରେ କିଛି ଗୋଟିଏ ସୁଫଳ ମିଳିବ। କିନ୍ତୁ ଯୋଉ ବର୍ତ୍ତମାନର ଯୋଉ ପ୍ରକାରର ଏଇ ବାଲାନ୍ସର ଯୋଉମାନେ ରହିଛନ୍ତି, ଯେ ଥାର୍ଡ ପାର୍ଟି ନେଗୋସିଏଟର ଯୋଉମାନେ ରହିଛନ୍ତି, ଯେ ସେମାନେ କେବଳ ଆମେରିକା, ସେମାନେ ଆମେରିକାର ସହଯୋଗୀ ରାଷ୍ଟ୍ର। ତେଣୁ ସେମାନେ ଆମେରିକାକୁ ନାପସନ୍ଦ ହେଲା ଭଳିଆ କୌଣସି କଥା ସେମାନେ କହିପାରିବେ ନାହିଁ। ତାକୁ ଗୋଟିଏ ଏକ୍ସଟେଣ୍ଟ ପର୍ଯ୍ୟନ୍ତ, ତାପରେ ସେମାନେ ବାଧ୍ୟ ମଧ୍ୟ କରିପାରିବେ ନାହିଁ ଆମେରିକାକୁ। ଆଉ ଇରାନ ତ ନିଶ୍ଚିତ ଭାବରେ।
ପ୍ରଫେସର ଶତପଥୀ, ଯେମିତି ଆପଣ କହୁଛନ୍ତି ଟ୍ରମ୍ପ କହୁଛନ୍ତି ଚୁକ୍ତି ହେବ, କିନ୍ତୁ ଚୁକ୍ତି ନେଇ ଗୋଟେ ସନ୍ଦେହ ଉପୁଜିଛି। କିନ୍ତୁ ପ୍ରକୃତରେ ଯଦି ଚୁକ୍ତି ହେଉଛି, ତାହେଲେ ବିଶ୍ୱ ଅର୍ଥନୀତିରେ ଏବଂ ମଧ୍ୟପ୍ରାଚ୍ୟର ଭୂ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବ, ଇଏ କୁହାଯାଇପାରେ ପ୍ରଫେସର ଶତପଥୀ?
ଦେଖନ୍ତୁ, ବର୍ତ୍ତମାନ ଏଇ କଥା ଶୁଣିଲା ପରେ ବର୍ତ୍ତମାନ ଆପଣ ଦେଖିଥିବେ ଯେ ସେୟାର ମାର୍କେଟ ଏକଦମ ବହୁତ ଉପରକୁ ଉଠି ତାପରେ ଆପଣ ଦେଖିବେ ଯେ ଯୋଉ ବ୍ୟାରେଲ ପିଛା 90 ଡଲାରରୁ ଆହୁରି ତଳକୁ ଖସି ଯାଇଛି, ଯେ ତେଲର ଦର ଖସି ଯାଇଛି।
ବିଲକୁଲ ବିଲକୁଲ
ତେଣୁ ଇଏ ମତେ ତ ଲାଗେ ଯେ ସେୟାର ମାର୍କେଟ ଆଉ ଯୋଉ ବିଶେଷତଃ ଯୋଉ ମିଡିଆ, ଇଏ ସବୁ ଏଇ ଯୋଉ ବାରମ୍ବାର ମତେ ତାଙ୍କୁ ଗୋଟେ ରୋଚକ ସ୍ଥିତିରେ ପହଞ୍ଚେଇବା ପାଇଁ ଟ୍ରମ୍ପ ବାରମ୍ବାର ଏଇ ପ୍ରକାର ବୟାନବାଜି କରୁଛନ୍ତି ଯେ ସିଏ ଗୋଟେ ପ୍ରକାର ଯେତେବେଳେ କହିବେ କାଲି ଠାରୁ ଯୁଦ୍ଧ ଆରମ୍ଭ ହବ।
ପ୍ରଶ୍ନବାଚୀ ପ୍ରଫେସର ଶତପଥୀ ଯେ ବାରମ୍ବାର ଏଭଳି ଭାବରେ ଟ୍ରମ୍ପ ସ୍ୱର କାହିଁକି ପରିବର୍ତ୍ତନ କରୁଛନ୍ତି, ଏତେ ଅନପ୍ରେଡିକ୍ଟେବଲ କାହିଁକି ଟ୍ରମ୍ପ, ଯେଉଁଥିପାଇଁ କି କୋଉ କଥାର ଗୋଟେ ଫାଇନାଲ ସଲ୍ୟୁସନ କିଛି ବାହାରି ପାରୁନାହିଁ, କିଛି ଭରସା ଯୋଗ୍ୟ କରି ହେଉନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆମେରିକା ଏବଂ ଇରାନ ଭିତରେ ଏଇ ସପ୍ତାହ ଶେଷ ସୁଦ୍ଧା ପିସ୍ ଡିଲ୍ ହେବ ବୋଲି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ବାରମ୍ବାର ଯେଉଁଭଳି ଭାବରେ ସେ ମତ ପରିବର୍ତ୍ତନ କରୁଛନ୍ତି, ସ୍ୱର ପରିବର୍ତ୍ତନ କରୁଛନ୍ତି, ଗତକାଲି କହିଥିଲେ ଇରାନକୁ ଧ୍ୱଂସ କରିଦେବେ, ଆଜି କହୁଛନ୍ତି ପିସ୍ ଡିଲ୍ ହେବ, ଇଏ ପ୍ରକୃତରେ କେତେ ଦୂର ସତ, ୟାକୁ ନେଇ ଗୋଟେ ସନ୍ଦେହ ଉପୁଜିଛି। କାରଣ ଉଭୟ ଆମେରିକା ଏବଂ ଇରାନର ରଣନୀତିକ ଲକ୍ଷ୍ୟ ଭିନ୍ନ। ଉଭୟଙ୍କ ଉପରେ ଯେତେବେଳେ ସନ୍ଦେହ ଦୂରୀଭୂତ ହୋଇନାହିଁ, ଏ ପିସ୍ ଡିଲ୍ ପ୍ରକୃତରେ ସତରେ ହେବାକୁ ଯାଉଛି ନା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏ ପ୍ରକୃତରେ ଗୋଟେ ସମାଧାନର ବାଟ ବାହାର କରିବ ନା ଆହୁରି ଗୋଟେ ତିକ୍ତତା ସୃଷ୍ଟି କରିବ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ।